ଆପଣଙ୍କୁ ସ୍ୱାଗତମ। ଆଜି ଏଇ ଟପିକରୁ ଜାଣିବା ଯେ ନାଭିରେ କ'ଣ ପକାଇଲେ କ'ଣ ଉପକାର ମିଳେ। ଚାଲନ୍ତୁ ଜାଣିବା। ନାଭିରେ ଆମେ ତେଲ ପକାଇଲେ, ମୁଁ କହିବି କେଉଁ ତେଲ କେଉଁ ଜିନିଷ ପକାଇଲେ କ'ଣ ହୁଏ। ନାଭିରେ ପକାଇବା ଦ୍ୱାରା ବ୍ରଣ ଚାଲିଯାଇଥାଏ, ଆପଣଙ୍କର ମୁଖମଣ୍ଡଳ କୋମଳ ସହିତ ଗୌରବର୍ଣ୍ଣ ହୋଇଥାଏ ଏବଂ ଆପଣ ଯଦି ସାବନା କଲର୍ର ହୋଇଥାନ୍ତି ତ ଆପଣ ଗୋରା ହେବାରେ ବହୁତ ଚାନ୍ସ ଥାଏ। ବହୁତ କ୍ରିମ୍ର ଫାଇଦା ଏ ନାଭିରେ ତେଲ ପକାଇବା ଦ୍ୱାରା ମିଳିଥାଏ। ଆପଣଙ୍କର ରଙ୍ଗ ବଦଳି ଯାଇଥାଏ, ଓଠ ମୁଲାୟମ ହୋଇଯାଇଥାଏ ଏବଂ ହାତ ଗୋଡ଼ ସବୁ କୋମଳ ହୋଇଯାଇଥାଏ। ତ ନିଶ୍ଚୟ ଭାବେ ଆପଣ ବହୁତ ଟଙ୍କା ବଦଳରେ ଯଦି ଏଇ ତେଲ ୟୁଜ୍ କରନ୍ତି, ତାହେଲେ ଆପଣ ନିହାତି ଭାବେ ଆପଣଙ୍କ ମୁଖମଣ୍ଡଳରେ ଉଜ୍ଜଳତା ଆଣିପାରିବେ। ତେବେ ପ୍ରଶ୍ନ ଉଠୁଛି ଆପଣମାନଙ୍କର ଯେ ନାଭିରେ ତେଲ ପକାଇଲେ ଓଠ କିପରି ଭାବେ ଫାଟେ ନାହିଁ, ଓଠ କିପରି ଭାବେ କୋମଳ ରହିଥାଏ, ନାଭିରେ ତେଲ ପକାଇଲେ କିପରି ଭାବେ ଚର୍ମ ଗୌରବର୍ଣ୍ଣ ହୋଇଥାଏ ଏବଂ କୋମଳ ହୋଇଥାଏ, ମୁହଁ ଫାଟେ ନାହିଁ, ସାବନା କଲରରୁ ଗୋର କରିଥାନ୍ତି କିପରି ଭାବେ? ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ଗଛର ଚେର ଦ୍ୱାରା କିପରି ଭାବେ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଯାଇ ଗଛରେ ସବୁଜ ପତ୍ର, ଫୁଲ ଏବଂ ଫଳରେ ପରିପୂର୍ଣ୍ଣ ହୋଇଥାଏ। ତ ଏହି ଖାଦ୍ୟଶସ୍ୟ କେଉଁ ବାଟ ଦେଇ ଗଲା? ଏହି ଚେର, ମାଟି ତଳେ ଥିବା ଚେର ଦ୍ୱାରା ହିଁ ଗଲା। ଆପଣଙ୍କର କ'ଣ ଏଥିରେ ବି ଡାଉଟ୍ ଅଛି କି ଚେର ତ ମାଟି ତଳେ ରହିଲା, ଫୁଲ ଫଳ ଏତେ ଦୂର କିପରି ଗଲା? ଡାଉଟ୍ ନାହିଁ ନା? ଆପଣ ଲକ୍ଷ୍ୟ କରିଥିବେ ନିଶ୍ଚୟ, ଯେତେବେଳେ ମାଆର ଗର୍ଭରେ ଏକ ପିଲା ରହିଥାଏ, ସେତେବେଳେ ସେ ପାଟି ଦ୍ୱାରା ଖାଏ ନାହିଁ, ସେ କେବଳ ଖାଇଥାଏ ସେ ନାଭି ଦ୍ୱାରା ହିଁ ସମସ୍ତ ପୋଷଣ ଆହରଣ କରିଥାଏ। ତ ସେତେବେଳେ ସେ ନାଭି ମୁଖ ସଦୃଶ ସମସ୍ତ ଖାଦ୍ୟକୁ ଆହରଣ କରିଥାଏ। ଆପଣମାନେ, ମୁଁ, ସମସ୍ତେ ଏହିପରି ମା ଗର୍ଭରେ ଥିଲାବେଳେ ଆମେ ନାଭି ଦ୍ୱାରା ସମସ୍ତ ପୋଷଣ ଆହରଣ କରି ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଲାଗିଥାଏ ଏବଂ ପୋଷକ ପାଇ ଆମେ ବଢ଼ିଥାଉ। ଏମିତିକି 9 ମାସ 10 ଦିନ ପର୍ଯ୍ୟନ୍ତ ଆମେ ମା ପେଟରେ ନାଭି ଦ୍ୱାରା ହିଁ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଆହରଣ କରିଥାଉ। ସେହି ଶିଶୁ ଯେତେବେଳେ ଜନ୍ମ ନେଲା, ସେତେବେଳେ ସେ ପାଟି ଦ୍ୱାରା ଖାଇବା ଆରମ୍ଭ କଲା। ନାଭିଟାକୁ କଟାଗଲା, କାରଣ ନାଭିର କାମ ଆଉ ଦରକାର ନାହିଁ। କିନ୍ତୁ ନାଭିରକୁ ଯଦି ଆମେ ଠିକ୍ କରୁଛେ, ସମସ୍ତ ପ୍ରକାର ରୋଗକୁ ଆମେ ବାଲାନ୍ସ ରଖିପାରୁଛେ। ଦେଖିବେ, କାହାର ଯଦି ରୋଗ ବୈରାଗ ଥାଏ ନା, ନାଭି ସେଣ୍ଟର ପ୍ଲେକ୍ସସ୍, ତ ସେଇ ପଏଣ୍ଟଟା ନାଭାଲ ରିଜିନ୍ ସବୁ ଡିଷ୍ଟର୍ବାନ୍ସ ଥାଏ। ଆପଣ ବି ବୁଝିସାରିଥିବେ ଯେ ନାଭିରେ କୌଣସି ତେଲ, ମହୁ, ଯେକୌଣସି ଜିନିଷ ଯଦି ଆମେ ପକାଉ, ତାହେଲେ ତାହା ସମ୍ପୂର୍ଣ୍ଣ ଶରୀରରେ ଉଜ୍ଜଳତା ଆଣିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ଚାଲନ୍ତୁ ଯିବା ଏବେ କ'ଣ ପକାଇଲେ କ'ଣ ଉପକାର ମିଳେ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଆପଣ ଏହାର ଫାଇଦା ଉଠାଇବାକୁ ହେଲେ ମେନ୍ ଟପିକକୁ ଯାଉଛନ୍ତି। ଯଦି ମୁହଁରେ ବ୍ରଣ ଥାଏ, ତ ଆପଣମାନେ ନାଭିରେ ନିମ ତେଲ 2 ଡ୍ରପ୍ ପକାଇଲେ ବହୁତ ଲାଭ ମିଳେ, ବ୍ରଣ ସବୁ ଦୂର ହୋଇଥାଏ। ଏମିତି କେତେ ଦିନ ପକାଇବାକୁ ପଡ଼ିଥାଏ। ସାବନା ରଙ୍ଗର ଝିଅମାନେ ଅଧିକ ସୁନ୍ଦର ଏବଂ ଗୋରା ହେବାକୁ ଚାହାନ୍ତି ତ ପ୍ରତିଦିନ ଦେଶୀ ଗାଈ ଘିଅ 2 ଡ୍ରପ୍ ନାଭିରେ ପକାନ୍ତୁ। ଚେହେରା କୋମଳ ହେବା ସହିତ ଗୋଡ଼ ହାତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୋରା ଏବଂ ସୁନ୍ଦର ଦିଶିବେ। ଶୁଖିଲା ଶୁଖିଲା ମୁଖମଣ୍ଡଳ, ଡ୍ରାଏ ସ୍କିନ୍ ପାଇଁ ଅରିଜିନାଲ ମହୁ ଯଦି 2 ଟୋପା ନାଭିରେ ପକାନ୍ତି, ତାହେଲେ ଡ୍ରାଏନେସ୍ ସହିତ ବ୍ରଣ ଗାୟବ ହୋଇଯାଇଥାଏ। ଚେହେରାରେ ଦାଗ ଏବଂ ଡଷ୍ଟ ପାର୍ଟିକଲ ଥିଲେ ଗୋଲାପ ଜଳ 2 ଟୋପା ନାଭିରେ ପକାଇଲେ ଦାଗ ପଳାଇ ଯାଇଥାଏ। ଗୋରା ହେବା ପାଇଁ ଆଉ ଏକ ଟିପ୍ସ କହି ରଖୁଛି, ନାଭିରେ ଅଲିଭ ଅଏଲ୍ 2 ଟୋପା ପକାଇଲେ ଆପଣ ଗୋରା ହୋଇଯିବେ।
ଫଟା ଓଠ ଠିକ୍ କରିବା ପାଇଁ ଆପଣ ନାଭିରେ ଅରିଜିନାଲ ସୋରିଷ ତେଲ 2 ଟୋପା ପକାଇଲେ ଓଠ କୋମଳ ସହିତ ସୁନ୍ଦର ହୋଇଥାଏ। ଶୀତଦିନ ପାଇଁ ଏହା ଏକ ବହୁତ ଫାଇଦା ଟିପ୍ସ। ବାଦାମ ତେଲ ଯଦି ନାଭିରେ 2 ଟୋପା ଲେଖାଏଁ ପକାନ୍ତି, ବଡି ଗୋରା ହେବା ସହିତ କୋମଳ ହୋଇଥାଏ ଏବଂ ଆପଣ ବହୁତ ସୁନ୍ଦର ଦିଶନ୍ତି। ଫ୍ରେଣ୍ଡସ୍, ଏ ହେଲା ନାଭିରେ କଣ ପକାଇଲେ କଣ ଉପକାର ମିଳେ ଭିଡ଼ିଓ। ଆପଣଙ୍କୁ ନମସ୍କାର,